Hi guys, welcome back to our channel. ମୁଁ ବର୍ତ୍ତମାନ ଅଛି ଆମ JPL ଗ୍ରାଉଣ୍ଡରେ। ଆଉ ଏଠି ବର୍ତ୍ତମାନ ପିଚ୍ କାମ ଚାଲିଛି। ପିଚ୍ଟା ପୁରା ବର୍ତ୍ତମାନ ପୁରା ଓଦା ଅଛି ପିଚ୍। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ବର୍ତ୍ତମାନ ପିଚ୍ କାମ ଚାଲିଛି। ପିଚ୍ ବର୍ତ୍ତମାନ ପୁରା ଓଦା ଅଛି। ବହୁତ ବହୁତ ଉଚ୍ଚା ତିଆରି ହେଇଛି ପିଚ୍ଟା। ଏଠି ପାଣି ଜମି ଯାଉଥିଲା ଆଗରୁ, ବର୍ଷା ହେଲା ମାନେ ପାଣି ଜମି ଯାଉଥିଲା। ତାପରେ ଏଠି ନଈଟା ବି ପାଖରେ ଅଛି। ନଈଟା ଯେତେବେଳେ ବଢ଼େ ଏଠି ଆସି ପାଣି ପଶିଯାଏ। ତ ବର୍ତ୍ତମାନ ପିଚ୍ କାମ ଚାଲିଛି, ବହୁତ ଉଚ୍ଚା ଅଛି, ମାଟି ଆହୁରି ବଢ଼ାଯିବ। ଆଉ ରୋଲର ବି ଆସିବ, ରୋଲର ଆସିକି ଦବେଇ ଦେବ, ପୁରା ପିଚ୍ ପୁରା ରେଡ଼ି ହେଇଯିବ। ତାପରେ JPL start ହେଇଯିବ। JPL season 5, 5 ନା ସିଜନ୍ 5 ନା 6, 5 ହେଇଥିବ। ତାପରେ ବର୍ତ୍ତମାନ ଗ୍ରାଉଣ୍ଡ ପୁରା ରେଡ଼ି ହେଇଗଲାଣି। ଘାସ ଫାସ ଗୁଡ଼ା ଏଇଟା ବହୁତ ବଡ଼ ବଡ଼ ଘାସ ହେଇଯାଇଥିଲା, ସବୁ କଟା ହେଇଯାଇଛି। ଆଉ ସେପଟେ କିଛି ମାଟି ପଡ଼ିଛି, ମାଟି ପଡ଼ିକି ରୋଲିଂ ହେଇଛି। ରୋଲିଂ ବୋଲେ ତ କ'ଣ ହେଇକି ଏଟାକୁ ପୁରା ସମାନ କରିଦେଇଛନ୍ତି। ତା ରୋଲର ବି ଆସିବ, ରୋଲର ଆସିକି ପିଚ୍ ଫିଚ୍ ସବୁ ରୋଲିଂ କରିଦେବ। ଆଉ ଏଇଟା ତ ଆମ ଗ୍ୟାଲେରୀଟା, ପଡ଼ିଆଟାକୁ ଟିକେ ଦେଖନ୍ତୁ, ବହୁତ ବହୁତ ବଢ଼ିଆ ଦେଖାଯାଉଛି ପଡ଼ିଆଟା, ଆରେ ପୁରା ମସ୍ତ ଦେଖାଯାଉଛି। ଆଉ ଇଏ ଆମର ହେଉଛି ଆମ ଟିମ୍ର ସ୍ପାର୍ଟନ୍ସ 11ର ଗୋଟେ କୁଖ୍ୟାତ ପ୍ଲେୟାର। ହଁ, ହାଇ କରିଦିଅ ଧନ, ହାଇ କରିଦିଅ। ହଁ, ସିଆଡ଼େ ବୁଲେଇ ଦେ। ପଡ଼ିଆର ଏପଟେ ଦେଖନ୍ତୁ ନଈଟା ବହୁତ ସୁନ୍ଦର ଦେଖାଯାଉଛି। ନଈ କୂଳରେ ବହୁତ ଜୋରସେ ପବନ ବି ଦେଉଛି। ପଡ଼ିଆ ଗ୍ରାଉଣ୍ଡ ଟିକେ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଗ୍ରାଉଣ୍ଡ, ଏକଦମ ଏକଦମ ଝକାସ ଦେଖାଯାଉଛି ଗ୍ରାଉଣ୍ଡ। ପିଚ୍ ହେଇଗଲା ଆହୁରି ମସ୍ତ ଲାଗିବ। ଆରେ ଏପଟେ ଏଗୁଡ଼ା ସବୁ ଗ୍ୟାଲେରୀ ହେଇଯିବ, ଟେଣ୍ଟ ମାରିକି ଏଗୁଡ଼ା ସବୁ ଗ୍ୟାଲେରୀ କରିଦେବେ। ଏଗୁଡ଼ା ସବୁ ଗ୍ୟାଲେରୀ ହେଇଯିବ, ପୁରା ଚାରିପଟ ଯାକ ଗ୍ୟାଲେରୀ ହେଇଯିବ। ଆଉ ଏଇପଟରେ ଆମର ଅଫିସଟା ହୁଏ ଏଇଠି, ଏଇ ଜାଗାରେ ହୁଏ ଅଫିସଟା, ଏଇ ଜାଗାରେ ଅଫିସଟା ହୁଏ।